ବାଧ୍ୟ ହୋଇ ହାତ ଟେକି ଦେଇଛନ୍ତି, ଆଶୀର୍ବାଦ କରିଛନ୍ତି।
ହେଲା।
ମାଙ୍କ ପରେ ଆସି ପହଞ୍ଚିଲେ ସହଧର୍ମିଣୀ ଉତ୍ତରାଙ୍କ ନିକଟରେ।
ବେଶ।
କହିଲେ, ହେ ସଖୀ, ମତେ ବୀରବେଶରେ ସଜେଇ ଦିଅ।
ହେ ସଖୀ, ହେଲା।
ଉତ୍ତରା ମନା କଲେ, କହିଲେ, ସ୍ୱାମୀ, ଗୋଟିଏ ବିବାହିତା ନାରୀର ଇହକାଳ ପରକାଳର ଦେବତା ହଉଛି ତାର ସ୍ୱାମୀ।
ସ୍ୱାମୀ, ସ୍ୱାମୀ।
ଯଦି ଆପଣ ଯୁଦ୍ଧକୁ ଚାଲିଯିବେ, ଯୁଦ୍ଧରେ ସ୍ୱାମୀ କେତେବେଳେ କାହା ସ୍ୱରରେ କିଏ ମରିବ ସେ କଥା କିଏ କହିବ?
ହେଲା, ହଁ।
ଏତେ ବଡ ବଡ ଯୋଦ୍ଧାଙ୍କ ସହିତ ଯୁଦ୍ଧ କରିବାକୁ ତୁମେ କେବେ ସମର୍ଥ ହେବ ନା।
ନା।
କହିଲେ, ଦ୍ରୋଣାଚାର୍ଯ୍ୟ କୃପାଚାର୍ଯ୍ୟ ଇଏ ଶଲ୍ୟ ମହାରଥୀ।
ବାବା ମହାରଥୀ ହେ ଶଲ୍ୟ ମହାରଥୀ, ଆରେ ଶଲ୍ୟ